ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ହେଉଛି ବୁଧବାର। ମୋର ସବୁ ସରିଲାଣି ଗାଧୁଆ ପାଧୁଆ, କେବଳ ଠାକୁର ପୂଜା ହେବ ଆଉ ରୋଷେଇ ହେବ। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ମୁଁ ଏଇଠି ଆସିଛି ଛାତ ଉପରକୁ ଲୁଗା ଶୁଖିବା ପାଇଁ। ଛାତ ଉପର ଭ୍ୟୁ ଟିକେ ମୁଁ ଦେଖାଇ ଦେଉଛି। ଆଜି ପ୍ରଥମ କିନା ଟିକେ ଟିକେ ଶୀତ ଅନୁଭବ ହେଉଛି। ନ୍ୟାଚୁରାଲ୍ ଭ୍ୟୁ ପୁରା ମସ୍ତ ଅଛି। ମୁଁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏଇଠି ମୁଁ ରୋଷେଇ କରୁଥିଲି ମର୍ଣ୍ଣିଂ ଟାଇମ୍ରେ, ସାର୍ ସ୍କୁଲ ଯିବେ ବୋଲି। ରୁଟି ଆଉ ଛତୁ କଷା ଆଉ ଆଳୁ ଜହ୍ନି ଭଜା ହେଇଥିଲା। କିଛି ଗୋଟେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ସାଉଣ୍ଡ କଟି ଯାଇଥିବା ହେତୁ ମୁଁ ଭଏସ୍ ଓଭର୍ ଦେଲି। ତେବେ କିଛି କାମରେ ମୁଁ ଆଜି ଆମ ଘରକୁ ଯିବି। ଗାଁର କିଛି ଭ୍ୟୁ ମୁଁ ସୁଟ୍ କରି ଆଣିଛି, ଭିଡ଼ିଓ କରି ଆଣିଛି। ତେବେ ମୁଁ ଏଇଠି ଲାଷ୍ଟରେ ମୁଁ ସେଇଟାକୁ ପକାଇଦେବି, ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଗାଁର ଭ୍ୟୁ କିପରି, ଆମ ଗାଁ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମୋ ଗାଁର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ ବାଏ।